ଆଜି ଆମେ କୁନ୍ଦୁରା ବ୍ଲକର ପ୍ରତ୍ୟେକ ଆଦିବାସୀ ହରିଜନ ଏକାଠି ହେବାର କାରଣ ହେଲା, ଆମେ ଶୁଣିବାକୁ ପାଇଲୁ ଏହି ଶହୀଦ ଲକ୍ଷ୍ମଣ ନାୟକ ମୂଳଅଧିବାସୀ ସଙ୍ଘର ଯେଉଁ ପଡ଼ିଆ ରହିଛି, ଏହି ପଡ଼ିଆକୁ ପ୍ରାୟ କିଛି ଲୋକଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ଏହି ପଡ଼ିଆ ଶହୀଦ ଲକ୍ଷ୍ମଣ ନାୟକ ମୂଳଅଧିବାସୀ ସଙ୍ଘର ଦଖଲରେ ପ୍ରାୟ 25ରୁ 30 ବର୍ଷ ଏ ପଡ଼ିଆ ରହିଛି। ତେଣୁକରି ତାହେଲେ ପଟ୍ଟା ରଦ୍ଦ କରି ଏହି ଶହୀଦ ଲକ୍ଷ୍ମଣ ନାୟକ ପଡ଼ିଆକୁ ସ୍ଥଗିତ ରଖନ୍ତୁ ଏବଂ
ଆମ ପୂର୍ବପୁରୁଷମାନେ ପ୍ରାୟ 30 ବର୍ଷ ହେଲାଣି ନାନା ପ୍ରକାର ଏଠି ଆୟୋଜନ କରିକି ଅଛନ୍ତି। ପୁଷ୍ପୁନି ହଉ, ଆମର ଲକ୍ଷ୍ମଣ ନାୟକ ଶହୀଦ ଦିବସ ହଉ, ଜନ୍ମ ଦିବସ ହଉ, ଗାନ୍ଧୀ ଜୟନ୍ତୀ ହଉ, ସବୁ ପାଳନ କରୁଛନ୍ତି। ତ ଏତେ ଦିନ ଧରି ଆମେ ପାଳନ କରୁଛନ୍ତି ଆମ ପୂର୍ବପୁରୁଷମାନେ, ସେମାନେ କାହିଁକି ଏଠି ଘର କରିନାହାନ୍ତି? ଏବେ କହୁଛନ୍ତି 2-3 ବର୍ଷ ହେଲା ଆମର ଏଠି ଜାଗା ଅଛି, ଆମର ପଟ୍ଟା ଅଛି ବୋଲି କହୁଛନ୍ତି। ତ ସେମାନଙ୍କୁ ଯଦି ବା ଦିଆହେଇଛି, ସେ ଯେଉଁମାନଙ୍କର କି ଘର ଅଛି, 3 ତାଲା 2 ତାଲା ଘର ଅଛି, ସେମାନଙ୍କୁ ଦିଆଯାଇଛି। ସେମାନଙ୍କୁ ନ ଦିଆଯାଇକି ଯେଉଁମାନଙ୍କ ଘର ନାହିଁ, ଜାଗା ନାହିଁ, ସେମାନଙ୍କୁ ଦିଆଯାଉ ଏବଂ ପଟ୍ଟା ପ୍ରଦାନ କରାଯାଉ।
ଶହୀଦ ଲକ୍ଷ୍ମଣ ନାୟକ ସଂଘ ଏଠି ସାଂସ୍କୃତିକ ଖେଳକୁଦ କାର୍ଯ୍ୟକ୍ରମ କରିଆସୁଛି ଏବଂ ଆମେ ଦଖଲରେ ମିଶା ଅଛୁ। ଯଦି ତାଙ୍କୁ ପଟ୍ଟା ପ୍ରଦାନ କରାଯାଇଛି, ତାହେଲେ ତାଙ୍କେ ଘର ଦ୍ୱାର କାହିଁକି କଲେ ନାହିଁ? ଏଇ ଜାଗା ଫାଙ୍କା ଥିଲା 25-30 ବର୍ଷ ପୂର୍ବରୁ। ଆଉ ଯଦି ନିହାତି ଗରିବ ଲୋକ ଯଦି ଏ ଜାଗାରେ ଯଦି ପଟ୍ଟା ପାଇଥିବେ, ତାହେଲେ ତାଙ୍କମାନଙ୍କୁ ଅନ୍ୟତ ଜାଗାରେ ସରକାରଙ୍କ ନିୟମ ପ୍ରକାରେ ତାଙ୍କୁ ପଟ୍ଟା ପ୍ରଦାନ କରାଯାଉ ଏବଂ
ସବୁବେଳେ ଆମେ ଲକ୍ଷ୍ମଣ ନାୟକ ପଡ଼ିଆରେ ଆମେ ବସି ଆମେ ଆଲୋଚନା କଲୁନି। ସେତିକି ଲେଖେ ଆମର ଘର ଦୁଆର ଆମର ନିଜର ବୋଲିକି ଆମେ ସେଇଠି କହିବା ଲୋକ ନଥିଲେ। ଏବେ 30 ବର୍ଷ ଖଣ୍ଡେ ଆମେ ଚାଲିକିରି ଆଇଲା ବେଲେ ଏବେ ତହସିଲଦାର ତରଫରୁ ଆମେ ଶୁଣିଲୁ ଯେ କେ ପଟ୍ଟା ପାଇଲା ବୋଲି। ସେ ପଟ୍ଟା ପାଇଲା, କାର ପଟ୍ଟା, କେ ନିଜ ପଟ୍ଟା ପାଇଛନ୍ତି, ତାର ଲିଷ୍ଟ ତରଫରୁ ମିଶା ମାରାଯାଉ, ଆମେ ଜାଣିବାକୁ ପାଇବୁ।
ତ କାହାର ବ୍ୟକ୍ତିଗତ ପାଇଁ ନାହିଁ। ଦେଖନ୍ତୁ ଆପଣ, କୁନ୍ଦୁରା ବ୍ଲକରେ କୌଣସି ଜାଗାରେ ଏଇ ପ୍ରକାର ସୁଟେବୁଲ୍ ଜାଗା ବି ନାହିଁ। ଏଇଟା ରହୁଛି ସାମୂହିକ ସାଂସ୍କୃତିକ ପଡ଼ିଆ ପାଇଁ ବୋଲିକି ଆମେ ରଖିବା ପାଇଁ ଚାହୁଁଛୁ।
ଏଠି ଆମ କୁନ୍ଦୁରା ବ୍ଲକର ମୂଳଅଧିବାସୀ ସଂଗଠନ ଆମେ ଯାନି ଯାତ୍ରା ପର୍ବପର୍ବାଣୀ ପ୍ରତ୍ୟେକ ବର୍ଷ କରିଆସୁଛୁ। ଆମେ ଶୁଣିବାକୁ ପାଉଛୁ କି ଏଠାରେ ଗୋଟେ ଅନ୍ୟ ଲୋକମାନଙ୍କୁ ଏଇ ଜାଗାଟା ଘରବାଡ଼ି ମାଧ୍ୟମରେ ଅନ୍ୟମାନଙ୍କୁ ଦେବା ପାଇଁ ଆମର ରାଜସ୍ୱ ନିରୀକ୍ଷକ ଆକୁ ତ୍ୱରାନ୍ୱିତ କରୁଛନ୍ତି। ତା ଫଳରେ ଆମେ ଏଇଟାକୁ, ଏଇ ଜାଗାକୁ ଆମେ ବିରୋଧ କରିବୁ, ଯେଉଁଟାକି ଆମ କୁନ୍ଦୁରା ବ୍ଲକର ଆଦିବାସୀ ହରିଜନ ଆମର ଦଳିତମାନଙ୍କର ଏଇଟା ଆମେ ପରବ ପଡ଼ିଆ ବୋଲିକରି ଆକୁ ଚିହ୍ନଟ କରୁଛୁ।
ଆମେ ପ୍ରତିବାଦ କରୁଛୁ। ଏଇ ଯେଉଁ ପଡ଼ିଆଟା ଯେଉଁମାନଙ୍କୁ ଦିଆହେଇଛି ମଧ୍ୟ ତାକୁ କ୍ୟାନସେଲ୍ କରିକିରି ଯେଉଁମାନେ ଗରିବ ହିତାଧିକାରୀ ଯଦି ବା ପାଇଛନ୍ତି, ତାଙ୍କୁ ମଧ୍ୟ ଅଲଗା ଜାଗାକୁ ଦିଆଯାଉ, ତାଙ୍କୁ ଅଲଗା ଥଇଥାନ କରାଯାଉ। ତେଣୁ ଆମେ ସବୁ ଜନସାଧାରଣ ଏକଜୁଟ ହେଇଛୁ, ଏକତ୍ରିତ ହେଇଛୁ, ପ୍ରତିବାଦ କରୁଛୁ। ଆମେ ଏ ପଡ଼ିଆଟାକୁ ଆମେ କୌଣସି ପ୍ରକାର ଛାଡ଼ିବା ପାଇଁ ଆମେ ପଛଘୁଞ୍ଚା ଦେବୁ ନାହିଁ। ଆମେ ଲଢ଼ିବାର ସମୟ ଆସିଛି, ନିଶ୍ଚିନ୍ତ ରୂପେ ଲଢ଼ିବୁ। ଆମେ ଆଗାମୀ ଭବିଷ୍ୟତରେ ଜନ ଆନ୍ଦୋଳନ ମଧ୍ୟ କରିବୁ। ଏ ଜାଗାକୁ ଆମେ ଆମ ଦଖଲରେ ଅଛୁ, 20-30 ବର୍ଷ ହେବ ଦଖଲରେ ଅଛୁ, ତେଣୁ ଆମେ ପ୍ରତିବାଦ କରୁଛୁ।
ଆଜି।